ଗୁଡ୍ ମର୍ଣ୍ଣିଂ ବାବୁ।
ଗୁଡ୍ ମର୍ଣ୍ଣିଂ ମାମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବାବୁ। ବାବୁର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଦୁଇଟା ପିରିୟଡ଼ ସରିଲାଣି, ଏବେ ତୃତୀୟ ପିରିୟଡ଼ ଷ୍ଟାର୍ଟ। ଆଉ ମୋର ରୋଷେଇ ଷ୍ଟାର୍ଟ। ଆଜି ରୋଷେଇରେ ହେବ ବିରିୟାନୀ ଲଞ୍ଚରେ, ଆଉ ଚିକେନ୍ ଗ୍ରିଲ୍ କରିବି। ଚିକେନ୍ ଗ୍ରିଲ୍ ପାଇଁ ମ୍ୟାରିନେସନ୍ ଆଉ ଚିକେନ୍ ବିରିୟାନୀ ପାଇଁ ମ୍ୟାରିନେସନ୍ ସବୁ କରିକି ରଖିଦେଇଛି। ଏବେ ପାଣି ଗରମ ହେଇସାରିଲାଣି, ମୁଁ ଚାଉଳଟା ପକାଇଦେବି, ବାସୁମତୀ ରାଇସ୍ଟା। ଭାତଟା ଫାଷ୍ଟ ବନେଇଦେବି। ଦମ୍ ବିରିୟାନୀ ବନାଉଛି ତ ଆଗ ଚିକେନ୍ କଷିଦେବି, ତାପରେ ଭାତ ବନେଇଲା ପରେ ସେଇଟାକୁ ଲେୟାର୍ ଦେଇକି ଦମ୍ ବିରିୟାନୀ ବନେଇବି। ତ ଫ୍ରିଜ୍ରୁ ଚିକେନ୍ କାଢ଼ି ଦେଉଛି। ଗୋଟେ ଘରେ ଚିକେନ୍ ଗ୍ରିଲ୍ ପାଇଁ। ଆରେ ଆରେ, ପଡ଼ିଯିବ ରେ ବାପା। ଗୋଟେ ଗୋଟେ ନେଉଛି, ଗୋଟେ ଗୋଟେ ନେଉଛି, ପଡ଼ିଗଲେ ସବୁ ମୋର। ଏଇଟା ଚିକେନ୍ ବିରିୟାନୀ ପାଇଁ ମ୍ୟାରିନେସନ୍, ଆଉ ଏଇଟା ହେଉଛି ଚିକେନ୍ ଗ୍ରିଲ୍ ଯେଉଁ କରିବି ତାର ମ୍ୟାରିନେସନ୍। ଏବେ ଚାଉଳଟା ପକାଇ ଦେଉଛି, ଭାତଟା ପ୍ରଥମେ ବନେଇଦେବା। ତ ଗରମ ପାଣି, ବେଶୀ ପାଣି ଟକର ମକର ଫୁଟିବନି, ଅଳ୍ପ ଫୁଟୁଥିବ, ପାଣିକି ପକାଇଦେବା ଯେତେବେଳେ ବିରିୟାନୀ ରସ ବନାଉଛୁ ନା ସେତେବେଳେ। ତାପରେ ତେଲ, ଲେମ୍ବୁ ରସ ଗୋଟେ ସ୍ପୁନ୍ ଦେଇଦେବି, ଫୁଟେଇଦେବି। 70% 80% କୁକ୍ କରିକିରି ପାଣିଟାକୁ ଡ୍ରେନ୍ କରିଦେବି, ପୁଣି ଥଣ୍ଡା ପାଣିରେ ଧୋଇଦେବି। ତ ଭାତ ବିରିୟାନୀ ପାଇଁ ଭାତ ଯେଉଁ ବନିବ ବନିଯିବ।
ତ ଏବେ ସାଙ୍ଗମାନେ, ତେଲ ଟିକେ ପକାଇଦେବି। ପାଣି ଅଳ୍ପ ଟିକେ ଫୁଟୁଥିବ ପକାଇଦେବି। ତାପରେ ପାଣି ଟିକେ ଅଳ୍ପ ଫୁଟିଲା ପରେ ଲେମ୍ବୁ ରସ ଆଉ ଲୁଣ ପକାଇବି। ମୁଁ ଟିକେ ଘାଣ୍ଟି ଦେଉଛି, ଆଉ ଘୋଡ଼େଇବା ଦରକାର ନାହିଁ। ଆଉ ବାସୁମତୀ ରାଇସ୍ ତ ଜଲ୍ଦି ହେଇଯିବ, ବହୁତ ଜଲ୍ଦି ହେଇଯିବ। ଆଉ ଏମିତି ନାହିଁ କି 50-60% କୁକ୍ କରିବା ବୋଲି, ତାକୁ ଭଲସେ କୁକ୍ କରିଦେବା 70-80% ଯାଏଁ। ତାପରେ ତାକୁ ଛାଣିବା, ଯେମିତି କହିଥିଲି। ଆଉ ଏବେ ଆସିଲି, ମୁଁ ଚିକେନ୍ ଗ୍ରିଲ୍ ବସେଇଦେବି। ଚିକେନ୍ ତନ୍ଦୁରୀ, ଚିକେନ୍ ଗ୍ରିଲ୍ ଯାହା ବି କହିପାରିବେ, ଠିକ୍ ଅଛି। ତ ଗୋଟେ ଇଏ ଯେଉଁ ଏଇଟା ମୋ ମାଇକ୍ରୋଓଭେନ୍ର କା ପ୍ୟାନ୍ଟା ସେ ଦେଇଥିଲା। ଏଇଥିରେ ମୁଁ ଯାହା ବି ରୋଷ୍ଟ କରେ, ଗ୍ରିଲ୍ କରେ, ଯାହା ବି କରେ ଏଥିରେ। ତ ପ୍ରଥମେ ଇଏ ପ୍ୟାନ୍ଟାରେ ନା ପୁରା ଗ୍ରିଲ୍ ଲଗେଇଦେବି। ତାପରେ ସବୁ ଯେଉଁ ଚିକେନ୍ ମ୍ୟାରିନେଟ୍ ପିସ୍କୁ ଗୋଟି ଗୋଟି କରିକିରି ସାଇଜ୍ କରିକି ରଖି, ମାନେ ଆ ଉପରେ ଥୋଇଦେବି। ତ ଏଇଟା ତ ରାତିରେ ମୁଁ ମ୍ୟାରିନେଟ୍ କରିଦେଇଥିଲି ଚିକେନ୍ ଗ୍ରିଲ୍ ପାଇଁ। ଆଉ ଏଥିରେ ମୁଁ ପକେଇଥିଲି ଦହି, କସୁରୀ ମେଥି, ଚିକେନ୍ ତନ୍ଦୁରୀ ମସଲା ଆଉ ସୋରିଷ ତେଲ ଟିକେ ପକେଇଥିଲି, ଅଦା ରସୁଣ ବଟା ପକେଇଥିଲି, ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ ଲୁଣ ପକେଇଥିଲି, ଟିକେ ଧନିଆ ପାଉଡ଼ର ବି ପକେଇଥିଲି। ଏତିକି ପକେଇକିରି ତାକୁ ମ୍ୟାରିନେଟ୍ କରି ରାତିରେ ହିଁ ରଖିଦେଇଥିଲି। ଆଉ ଚିକେନ୍ ବିରିୟାନୀ ପାଇଁ ଯାହା ଯାହା ମ୍ୟାରିନେଟ୍ କରିଥିଲି, ସେଇଟା ଯେବେ ବିରିୟାନୀ ବନେଇବି ସେତେବେଳେ ଦେଖେଇବି ମୁଁ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଏମିତି ସବୁ ଛାଡ଼ି ଛାଡ଼ିକିରି ଗୋଟି ଗୋଟି କରିକିରି ଚିକେନ୍ ପିସ୍ ଯାକୁ ପକେଇଦେବି ଆଉ ଭଲସେ ତାପରେ ତାକୁ ଗ୍ରିଲ୍ କରିବା। ମୁଁ ଆଜି ମାଇକ୍ରୋଓଭେନ୍ରେ ହିଁ ଗ୍ରିଲ୍ କରିବି। ଆଉ ଆପଣ ଯଦି ଏଇଟାକୁ ତାୱାରେ ବି ଗ୍ରିଲ୍ କରିପାରନ୍ତି ଗ୍ୟାସ୍ରେ। ତାକୁ ପୁରା ହାଇ ଫ୍ଲେମ୍ରେ ପ୍ରଥମେ ସବୁକୁ ରଖିଦେବେ ଚିକେନ୍ ପିସ୍ ଯାକୁ। ତାପରେ ଯେତେବେଳେ ଟିକେ ଚିକେନ୍ର ପାଣି ଛାଡ଼ିବ ନା, ସେତେବେଳେ ଟିକେ ଗ୍ୟାସ୍କୁ ମିଡ଼ିୟମ୍ କରିବେ। ତାପରେ ସେମିତି ପୁରା ଉପର ତଳ କରି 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 ଫ୍ରାଏ କରିବେ। ତ ସେଇଟା ବି ଭଲ ଲାଗେ, ସେମିତି ବି ହୁଏ, ମୁଁ ବି ବନାଏ ବେଳେବେଳେ। କିନ୍ତୁ ମୋତେ ଟିକେ ଓଭେନ୍ରେ ଇଜି ଲାଗେ, କାରଣ କରିଦିଅ ଗୋଟେ ଥରରେ, ଆଉ କିଛି ଘାଣ୍ଟା ଘାଣ୍ଟି କରିବା ଦରକାର ନାହିଁ। ବାସ୍ ଗୋଟେ ଦୁଇ ଥର ଲୋଡ଼ା ଲୋଡ଼ି କରିଦେଲେ ହେଇଯିବ। ତ ମୋର ଅଭ୍ୟାସ ହେଇଗଲାଣି। ଆଉ ଯେଉଁମାନେ ମାଇକ୍ରୋଓଭେନ୍ ୟୁଜ୍ କରୁଥିବେ, ମାଇକ୍ରୋଓଭେନ୍ ବି ୟୁଜ୍ କରିପାରନ୍ତି। ତ ଏବେ ତାକୁ ସବୁ ପିସ୍କୁ ରଖିଦେଲି। ଏବେ ମୁଁ ଟିକେ ଉପରେ ତା'ର ବଟର୍ ଦେଇଦେବି। ଟିକେ ବଟର୍ ଦେଲେ ନା, ବଟର୍ ଦିଅନ୍ତୁ କି ତେଲ ଦିଅନ୍ତୁ, ଯାହା ଦେଲେ ବି ହେବ, କିନ୍ତୁ ବଟର୍ ଟିକେ ଦେବେ ନା, ଚିକେନଟା ବହୁତ ଜୁସି ବନେ ଆଉ ବହୁତ ସଫ୍ଟ ବନେ, ହାର୍ଡ଼ ହାର୍ଡ଼ ବିଲକୁଲ ବି ବନେନି। ତ ମୁଁ ଉପରେ ଏମିତି ଚାରିଆଡ଼େ ତା'ର ବଟର୍ ଟିକେ ଟିକେ ପିସ୍ ରଖିଦେବି। ସେ ଅଟୋମେଟିକ୍ ଯେତେବେଳେ ଚିକେନ୍ ଗ୍ରିଲ୍ ହେବ ନା, ସେ ଆରାମସେ ମେଲ୍ଟ ହେଇଯିବ। ତ ଏଇଟା ମୋର ସ୍ୟାମସଙ୍ଗର ମାଇକ୍ରୋଓଭେନ୍। ତ ସବୁ ମାଇକ୍ରୋଓଭେନ୍ର ତ ଫଙ୍କସନ୍ ଅଲଗା ଅଲଗା ଥାଏ। ତ ମୋର ଯେଉଁ ମାଇକ୍ରୋଓଭେନ୍ ସ୍ୟାମସଙ୍ଗର ନା, ଇଣ୍ଡିଆନ୍ ରେସିପି କରି ମେନୁ ଗୋଟେ ଅଛି। ତ ସେଥିରେ ଯାହା ଯାହା ମେନୁ ଦରକାର ନା, ସିଏ ସବୁ ମାନେ ଗୋଟେ ତା'ର ବୁକ୍ ଯେଉଁ ମିଳେ, ସେଇଥିରେ ଲେଖା ଅଛି। ତ ମୁଁ ମାନେ ଖାଲି ତା'ର ନମ୍ବର ପ୍ରେସ୍ କରିଦେଲେ ହେଇଯାଉଛି। ତ ମୋତେ ବହୁତ ଇଜି ଲାଗୁଛି ମାଇକ୍ରୋଓଭେନ୍ଟା। ଯେବେଠୁ ମୁଁ ଆଣିଛି ନା, ହେଲାଣି ପ୍ରାୟ 5 ବର୍ଷ ହେଲାଣି। ତ ମୋତେ ବହୁତ ଇଜି ଅଛି। ସେଥିପାଇଁ ନା ମୁଁ ଏକ୍ଜାକ୍ଟଲି କେତେ କ'ଣ ମୁଁ କହିପାରୁନି, କାରଣ ମୋର ଏଇଟା ଫଙ୍କସନ୍ ଦେଖନ୍ତୁ, ତନ୍ଦୁରୀ ଇଣ୍ଡିଆନ୍ ରେସିପି କରିକି ତନ୍ଦୁରୀ ଅଛି ନା, 8କୁ 16 ମୋର ଏଇ ଯେଉଁ ଚିକେନ୍ ତନ୍ଦୁରୀ ଯେଉଁ ବନାଏ। ତ ଆଉ ପ୍ରି ହିଟ୍ କରିବାର ଏମିତି କିଛି ବି ମୋତେ ଦରକାର ପଡ଼ୁନି। ତ ମୁଁ ବାସ୍ ଗ୍ରିଲ୍ ମାଇକ୍ରୋଓଭେନ୍ ଭିତରେ ଦେଇଦେଲି ଗ୍ରିଲ୍ ପ୍ୟାନ୍ରେ, ହାଇ ରେକ୍ ଗ୍ରିଲ୍ରେ ମୁଁ ଦିଏ। ଆଉ ଯେବେ ମାନେ ଗ୍ରିଲ୍ ବନେଇବେ ନା, ହାଇ ରେକ୍ ଗ୍ରିଲ୍ରେ ହିଁ ଦେବାକୁ ପଡ଼ିବ। ତାପରେ ଇଣ୍ଡିଆନ୍ ରେସିପି ଅଛି ନା, ଏଇଟାକୁ ପ୍ରେସ୍ କରିବି। ତାପରେ 1 ସିଲେକ୍ଟ ହେଲା, ତାକୁ ଏବେ 8କୁ ନେଇ ଆସିବି। 8କୁ ନେଲା ପରେ ଆଉ ଥରେ ସିଲେକ୍ଟ କରିବି।
ସିଲେକ୍ଟ କଲା ପରେ ପୁଣି 16ରେ ରଖିବି। ତ ମୋର ଏଇଟା ଚିକେନ୍ ତନ୍ଦୁରୀ ନା, ଏ ମାନେ ମୁଁ ଯେବେ କରେ ଏ ଅପସନ୍ଟା ମୁଁ ସିଲେକ୍ଟ କରେ। ତ ମୋତେ ବହୁତ ଇଜି ଲାଗେ, ସେଥିପାଇଁ ଫଟାଫଟ ହେଇଯାଏ। ଆଉ 31 ମିନିଟ୍ ଭିତରେ ଦେଖନ୍ତୁ, ଏବେ 31 ମିନିଟ୍ ଟାଇମ୍ ହେଲା। ତ ଆରାମସେ 15 ମିନିଟ୍ ପରେ ଗୋଟେ ବିପ୍ ଆସେ। ବିପ୍ ଆସିଲେ ମୁଁ ତାକୁ ଲେଉଟେଇକିରି ଆଉ ଥରେ ଟିକେ ତେଲ, ମାନେ ତେଲ ହଉ କି ବଟର୍ ହଉ, ଟିକେ ଗ୍ରୀସ୍ କରିଦିଏ। ପୁଣି ଆଉ ଥରେ 15 ମିନିଟ୍ ପାଇଁ ସିଏ ହିଁ ନିଜେ ହିଁ ହୁଏ। ତାପରେ ଲାଷ୍ଟକୁ ମୁଁ ଗୋଟେ 5ରୁ 7 ମିନିଟ୍ କେବଳ ଗ୍ରିଲ୍ କରେ। ସେଇଟା ମୁଁ ଏକ୍ସଟ୍ରା କରେ। ଗ୍ରିଲ୍ କରିଦେଲେ ଟିକେ ମାନେ ତନ୍ଦୁରୀଟା ନା ଏକଦମ ମାନେ କଲର୍ ଗୋଟେ ପଳେଇ ଆସେ, ଭଲ ବି ଲାଗେ। ସେଥିପାଇଁ ମୁଁ ଗୋଟେ ଏକ୍ସଟ୍ରା ଗ୍ରିଲ୍ କରେ ସେତିକି ଏକା। ଆଉ ଦେଖନ୍ତୁ, ଏଇଠି ଭାତ ବି ମୋର ହେଇଗଲାଣି। ଆଉ ଲୁଣ, ତେଲ, ମୁଁ ଏ ଲୁଣ ଆଉ ଲେମ୍ବୁ ରସ ପକେଇଦେଲିଣି। ତେଲ ତ ଆଗରୁ ପକେଇ ଦେଇଥିଲି। ତ ଦେଖନ୍ତୁ, ହାତରେ ଧରୁଛି ତ ହେଇଗଲାଣି। ତ ଏବେ ଗ୍ୟାସ୍ ବନ୍ଦ କରିଦେବି ଆଉ ଆକୁ ଛାଣିଦେବି। ଛାଣି ସାରିଲା ପରେ ତାକୁ ମୁଁ ଟିକେ ଥଣ୍ଡା ପାଣିରେ ପୁରା ପକେଇଦେବି, ଯାହାଫଳରେ କି ଥଣ୍ଡା ପାଣିଟା ଇମିଡ଼ିଏଟ୍ ଦେଇଦେବେ ନା, ତ ସେ ମାନେ ଭାତଟା ନା ପରସ୍ପରକୁ ଲାଗିବନି, ମାନେ ଚିପକା ଚିପକା ଲାଗିବନି, ଏକଦମ ଖିଲା ଖିଲା ବନିବ, ଗୋଟି ଗୋଟି ହେଇକିରି ବନିବ। ତ ଯେତେବେଳେ ବି ଆପଣ ଗରମ ଭାତଟାକୁ ଛାଣିବେ, ଇମିଡ଼ିଏଟ୍ ଟିକେ ଥଣ୍ଡା ପାଣି, 2-3 ଗ୍ଲାସ୍ ପାଣି ପୁରା ଖେଳେଇ ଖେଳେଇକିରି ଦେଇଦେବେ ସେ ଭାତ ଉପରେ। ତାହେଲେ ଭାତ ବିଲକୁଲ ବି ଗୋଟି ଗୋଟି ହେବ, ବିଲକୁଲ ବି ଚିପକିବନି ମାନେ ପରସ୍ପର ଭିତରେ। ଠିକ୍ ଅଛି। ଆଉ ବିରିୟାନୀଟା ବହୁତ ବଢ଼ିଆ ବନିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହିଁ ବନିବ। ତ ବହୁତ ସାଙ୍ଗ ନା ମୋତେ ବିରିୟାନୀ ରେସିପି ମାଗିଥିଲେ। ମୋର ହିନ୍ଦୀ ଚ୍ୟାନେଲ୍ ହଉ କି ଏ ଓଡ଼ିଆ ଚ୍ୟାନେଲ୍ ତ ଥରେ ଦେଇଥିଲି, କିନ୍ତୁ ହିନ୍ଦୀ ଚ୍ୟାନେଲ୍ ତ ମୁଁ ବହୁତ ବାର ଦେଇଛି। ତ ବହୁତ ସାଙ୍ଗ କହନ୍ତି କି ବିରିୟାନୀଟା ବହୁତ ଭଲ ବନାନ୍ତି, ରେସିପିଟା ଦିଅନ୍ତୁ କରିକି। ତ ହିନ୍ଦୀ ଚ୍ୟାନେଲ୍ ବି ଦେଇଥିଲି, ଆଜି ଓଡ଼ିଆ ଚ୍ୟାନେଲ୍ ବି ପ୍ରପର୍ ଏ ରେସିପିଟା ଦେଇଦେଲି। ଆଉ ଏଇଟା ମୁଁ ବହୁତ ଆଗରୁ ବନେଇଥିଲି, ଗୋଟେ ଦିନ କହିଥିଲି ବି ବ୍ଲଗ୍ରେ ମୁଁ ଦେବି ବୋଲି। ତ ନୂଆ ନୂଆ ବ୍ଲଗ୍ ବନାଉଛି ନା, ଏ ବ୍ଲଗ୍ଟା ରହିଯାଇଥିଲା, କିନ୍ତୁ ଫାଇନାଲି ଆଜି ମୁଁ ଦେଇଦେଲି। ତ ଚାଲନ୍ତୁ, ଏବେ ଭାତ ତ ରେଡ଼ି ହେଇଗଲାଣି, ଏବେ ବିରିୟାନୀଟାରେ ଦମ୍ ଦେବା। ତ ଦମ୍ ଦେବା ଆଗରୁ ତ ଚିକେନକୁ ରୋଷେଇ କରିବାକୁ ପଡ଼ିବ। ତ ତେଲ ନେଇଗଲି। ଏବେ ଆମେ ପିଆଜଟାକୁ ଯେଉଁ ପୁରା ପତଳା ପତଳା କରି କାଟିକି ରଖିଛି, ତାକୁ ପୁରା ପିଆଜକୁ ଫ୍ରାଏ କରିକି କାଢ଼ିଦେବା। ପିଆଜକୁ ମାନେ ଦମ୍ ବିରିୟାନୀ ନା, ପିଆଜଟା ଯେଉଁ ଫ୍ରାଏ କରିକିରି ଲାଲ ଲାଲ କରି ପୁରା କାଢ଼ିବା ନା, ସେଇଟା ଉପରେ ମାନେ ଲେୟର ସିଷ୍ଟମ୍ରେ ଦିଆହେବ ନା, ସେଇଟା ବହୁତ ବଢ଼ିଆ ଲାଗେ। ତ ଏଇଟା ନିଶ୍ଚୟ ବନେଇବେ। ତ ପିଆଜକୁ ମୁଁ ପୁରା ପତଳା ପତଳା କରି କାଟି ଦେଇଛି। ଆଉ ତେଲ ଟିକେ ଅଧିକ ନେବେ, ପିଆଜଟା ପୁରା ଭଲସେ ଫ୍ରାଏ ହେଲା ଯାଏ। ଆଉ ଯେତେବେଳେ ଆପଣ ପିଆଜ ଫ୍ରାଏ କରିବେ ନା, ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିବେ ଆଉ ତେଲଟାକୁ ପୁରା ଗରମ ହେବାକୁ ଦେବେ। ପୁରା ଗରମ ହେବା ତେଲରେ ହିଁ ପକାଇବେ ନା, ସେ ପିଆଜଟାର ପାଣି ବିଲକୁଲ ଛାଡ଼ିବନି ଆଉ ପିଆଜଟା ବହୁତ ଭଲସେ ଲାଲ ହେବ ହେଲା। ଆଉ ପିଆଜଟା ଏକଦମ ଲାଲ ହେଲା ଯାଏଁ ବି ରଖିବେନି, ଟିକେ କମ୍ ଲାଲ ହେଇଥିବ କାଢ଼ିଦେବେ। ହେଲେ ମୁଁ କହିବି, ପରେ କହିବି। ଏବେ ଦେଖନ୍ତୁ, ଏ ଚିକେନଟାର 15 ମିନିଟ୍ ହେଇଗଲାଣି। ତ ମୁଁ ଏବେ ତାକୁ ଲେଉଟେଇବି ଆଉ ସେପଟଟାକୁ ବି ସିଝିବାକୁ ଦେବି। ତ ସବୁ ଯାକ ଚିକେନକୁ ମୁଁ ଗୋଟି ଗୋଟି କରି ପୁଣି ଲେଉଟେଇ ଦେବି। ଆଉ ଲେଉଟିଲା ପରେ ଦେଖନ୍ତୁ, କେତେ ବଟର୍ ପକେଇଥିଲି ନା, ଆଉ ଚିକେନରେ ବି ପାଣି ଛାଡ଼ିଛି, ଆଉ ବଟର୍ ତେଲ ସବୁ ବି ଥିଲା, ସେ ପାଣି ବହୁତ ଛାଡ଼ିଛି, ତେଲ ବି ସେ ଭିତରେ ଅଛି। ତ ମୁଁ ଆଉ ଏକ୍ସଟ୍ରା ବଟର୍ କି ତେଲ ୟୁଜ୍ କରିବିନି। ଏଇ ଯେଉଁ ପେନ୍ରେ ହିଁ ଯେଉଁ ତେଲଟା ଅଛି ନା, ତେଲ ବଟର୍ ଯେଉଁ ମିକ୍ସ ହେଇକି ଅଛି, ଆକୁ ହିଁ ବ୍ରସ୍ରେ ଆଉ ଥରେ ଭଲସେ ସବୁ ଚିକେନ୍ ପିସ୍ ଉପରେ ଭଲସେ ଆଉ ଥରେ ଲଗେଇଦେବି, ଗ୍ରୀସ୍ କରିଦେବି। ଯାହାଫଳରେ ଚିକେନଟା ଯେତିକି ବଟର୍ ତେଲ ଭଲସେ ଦେବେ ନା, ତ ଚିକେନଟା ବହୁତ ସଫ୍ଟ ବନିବ, ହାର୍ଡ଼ ହାର୍ଡ଼ ବିଲକୁଲ ବି ହେବନି। ପୁରା ଲାଗିବ ଯେ ଆପଣ ରେଷ୍ଟୁରାଣ୍ଟରେ ହିଁ ଚିକେନ୍ ତନ୍ଦୁରୀ ଖାଉଛନ୍ତି କିମ୍ବା ଚିକେନ୍ ଗ୍ରିଲ୍ ଖାଉଛନ୍ତି। ତ ଏଥିରେ ବେଶୀ ବି ତେଲ ଲାଗେନି। ଦେଖିଲେ, ଅଳ୍ପ ଟିକେ ତେଲ, ଗୋଟେ ସ୍ପୁନ୍ ତେଲ ବାସ୍ ପୁରା ପେନ୍ଟାରେ ଗ୍ରୀସ୍ କରିଥିଲି। ଆଉ ଟିକେ ଅଳ୍ପ ବଟର୍ ଦରକାର, ବାସ୍ ସେତିକିରେ ହିଁ ଚିକେନ୍ ତନ୍ଦୁରୀଟା ବନିଯିବ। ଆଉ ଯେଉଁ ମସ୍ତ ଲାଗେ ନା, ବହୁତ ବଢ଼ିଆ ଲାଗେ। ଯାହା ଯାହା ପାଖରେ ମାଇକ୍ରୋଓଭେନ୍ ଅଛି ତ ନିଶ୍ଚୟ ବନାନ୍ତୁ, ନହେଲେ ମଧ୍ୟ ମୁଁ ଯେମିତି କହିଥିଲି, ଆପଣ ତାୱାରେ କିମ୍ବା ପେନ୍ରେ, ମାନେ ଗ୍ୟାସ୍ରେ ବି ବନେଇ ପାରିବେ। ଟିକେ ଲେଉଟା ଲେଉଟି କରିକି ତାକୁ ଟିକେ ଭଲସେ ରୋଷ୍ଟ କରିକି ବନେଇଲେ ନା, ଏକଦମ ଚିକେନ୍ ତନ୍ଦୁରୀ ଫ୍ଲେଭର୍ ହିଁ ଆସିବ। ମୁଁ କେତେବେଳେ ଆଉ ଥରେ ବନେଇ ମାନେ ଗ୍ୟାସ୍ରେ ମୁଁ ଦେଖେଇବି, କାରଣ ମୁଁ ବେଶୀ ଆଇଁରେ ହିଁ ବନେଇ ଦିଏ। ମୋତେ ବହୁତ ଇଜି ଲାଗେ ଏଥିରେ ନା, ସେଥିପାଇଁ ମୁଁ ବନେଇ ଦିଏ ଏଥିରେ ହିଁ। ତ ଦେଖନ୍ତୁ, ଏବେ ମୁଁ ପୁରା ସବୁ ଯେଉଁ ପେନ୍ରେ ତେଲ ଯାକୁ ନା ଭଲସେ ଆଉଥରେ ତାକୁ ଗ୍ରୀସ୍ କରିଦେଉଛି ସବୁ ଚିକେନ୍ ପିସ୍ ଉପରେ। ପୁଣି ଆଉଥରେ ଯେଉଁ 15 ମିନିଟ୍ ଟାଇମ୍ ଅଛି, ସେ 15 ମିନିଟ୍ ତାକୁ ଆଉଥରେ ଦେଇଦେବି, ସିଏ ତ ଅଟୋମେଟିକ୍ ହେବ। ପୁଣି ହେଲା ପରେ ଆଉଥରେ ଗୋଟେ 7ରୁ 8 ମିନିଟ୍ ହେଉ କି 6 ମିନିଟ୍ ହେଉ, ମୁଁ ଚିକେନଟାକୁ ଏକ୍ସଟ୍ରା ଗ୍ରିଲ୍ କରେ। ଏକ୍ସଟ୍ରା ଟିକେ ଗ୍ରିଲ୍ କରିବା ନା, ଯେଉଁ ପାଣି ଅଂଶ ଥିବ ନା, ପୁରା ମରିଯାଏ ଆଉ ଗୋଟେ ବଢ଼ିଆ କଲର୍ ବି ଆସେ, ସ୍ମୋକି ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଠିକ୍ ଅଛି, ତ ହେଇଗଲାନି। ଆଉ ଏବେ ଦେଖନ୍ତୁ, ଏଇଠି ଯେଉଁ ମୁଁ ଚିକେନକୁ ବିରିୟାନୀ ପାଇଁ ମ୍ୟାରିନେଟ୍ କରିଦେଇଥିଲି, ରାତିରେ ହିଁ ସବୁ କରି ରଖିଦେଇଥିଲି। ଏଥିରେ ଦହି ଅଛି ଆଉ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଅଦା ରସୁଣ ବଟା ଅଛି। ଆଉ ଯେଉଁ ଗୋଟେ ଷ୍ଟୋନ୍ ଫ୍ଲାୱାର କରି ମିଳେ, ଏଇଠି ବେଙ୍ଗଲୋରରେ। ଅନ୍ୟ ଜାଗାରେ ମିଳୁଥିବ ବୋଧେ, ମୁଁ ଜାଣିନି। ମୁଁ ଏଇଠି ହିଁ ମୁଁ ଏବେ ଏକା ୟୁଜ୍ କଲି, ମୁଁ ବି ଆଗରୁ ମାନେ ୟୁଜ୍ କରିନଥିଲି। ମୋ ହବିଙ୍କର ଅଫିସ୍ ସାଙ୍ଗ ଜଣେ କହିଲେ କି ଭାବି ଏତେ ବଢ଼ିଆ ବିରିୟାନୀ ବନାଉଛନ୍ତି, ଆଉ ଏ ଷ୍ଟୋନ୍ ଫ୍ଲାୱାରଟା ୟୁଜ୍ କର, ବହୁତ ବଢ଼ିଆ ଲାଗିବ ବୋଲି। ଯେଉଁଦିନ ପୁଦିନା ଧନିଆ ପତ୍ର ଆପଣ ମାନେ ସବୁଦିନ ଖାଇ ଖାଇ ବିରକ୍ତ ଲାଗେ ନା, ଏ ପ୍ରୋସେସ୍ରେ ବନାନ୍ତୁ, ଏତେ ଟେଷ୍ଟି ଲାଗିଥିଲା ଫ୍ରେଣ୍ଡ, ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇ ଯେଉଁ ଷ୍ଟୋନ୍ ଫ୍ଲାୱାରର ଯେଉଁ ମାନେ ସ୍ମେଲ୍ ନା, ଏତେ ବଢ଼ିଆ ଲାଗେ। ତାର ଗୋଟେ ରିଅଲ୍ ମାନେ ତାର ଗୋଟେ ଅଲଗା ତାର ଓରିଜିନାଲ୍ ମାନେ ଗୋଟେ ସ୍ମେଲ୍ ଥାଏ, ବହୁତ ବଢ଼ିଆ ସ୍ମେଲ୍। ଏଇଠି ଦେଖନ୍ତୁ ଏମିତି ଏଇଟା ଯିଏ ମାନେ ଚାହିଁବେ ମାନେ ଏଇଟା କିଣିପାରିବେ। ଗ୍ରୋସରୀ ଷ୍ଟୋରରେ ବୋଧେ ମିଳିଯାଉଥିବ, ନହେଲେ ସୁପର ମାର୍କେଟରେ ମିଳିଯାଉଥିବ। ହେଲା, ଏଇଟା ତ ମୁଁ ତ ସୁପର ମାର୍କେଟରୁ ହିଁ ଆଣିଥିଲି। ତ ଏମିତି ଦେଖିବା ପାଇଁ ପୁରା ମାନେ ପୁରା ଏମିତି ଶୁଖିଲା ଶୁଖିଲା ପତ୍ର ଟାଇପ୍ର ହେଲା। ଏଇଟା ଗୋଟେ ବୋଧେ ଗୋଟେ ପତ୍ର କି କ'ଣ ହେଇଥିବ, ମୁଁ ଆଉ ଏଇଟା ତ ଷ୍ଟୋନ୍ ଫ୍ଲାୱାର ବୋଲି କୁହନ୍ତି। ତ ଇଏ ଦେଖନ୍ତୁ, ଏଇଟା ପିଆଜଟା ଭାଜି ହେଇଗଲାଣି। ତ ପିଆଜଟାକୁ ଏବେ ମୁଁ କାଢ଼ିଦେବି। ଏତିକି ଭାଜି ହେଇଥିବ, ଟିକେ ଜଷ୍ଟ ଭାଜିବି, ପୁରା ଲାଲ କରିଦେବିନି। ଲାଲ କରିଦେବି ମାନେ ପିଆଜଟା କ'ଣ କହିଲେ ମାନେ ଭାଜି ହେଲା ପରେ ମଧ୍ୟ ନା ସିଏ ଆହୁରି କୁକ୍ ହୁଏ। ରୋଷେଇ ହେଲା ପରେ ପ୍ଲେଟ୍କୁ କାଢ଼ିଲେ ମଧ୍ୟ ସିଏ ଆଉ ଦେଖିବେ ଏବେ ଏମିତି ଅଛି ନା, ପୁରା ଆଉ ଟିକେ କଳା କଲର୍ ହେଇଯାଇଥିବ, ସିଏ ବ୍ରାଉନ୍ ବ୍ରାଉନ୍ ଆହୁରି ହେଇଯିବ। ସେଥିପାଇଁ ଟିକିଏ ଏକା ରେଡ଼୍ ରେଡ଼୍ ହେଲା ଆସି କାଢ଼ିଦେବେ। ପୁରା କଳା କରିଦେବେ ମାନେ ପୁରା ସେଇଟା ପୋଡ଼ିଯିବ, ତ ତା ପିତୁରିଆ ଟେଷ୍ଟ ପଳେଇ ଆସିବ, ଏକଦମ ଭଲ ଲାଗିବନି। ତ ମାନେ ଏମିତି ଏକା ହେଇଥିବ କାଢ଼ିଦେବେ, ତ ସେଇଟା ଅଟୋମେଟିକ୍ ସିଏ ଆହୁରି କୁକ୍ ହେବ, ଗରମରେ ନା ସେ କୁକ୍ ହେଇଯିବ। ତ ମୁଁ ପ୍ରାୟ କାଢ଼ିଦେବି, ଅଳ୍ପ ଟିକେ ଖାଲି ରଖିବି ପେନ୍ରେ, କାରଣ ଚିକେନଟା ବି ଆସ ମାନେ ପେନ୍ ହାଣ୍ଡିରେ ହିଁ ତ କୁକ୍ କରିବି, ସେଥିପାଇଁ କାଢ଼ିଦେବି ଏବେ। ଆଉ ଏତିକି ଦେଖନ୍ତୁ ରଖିଲି ମୁଁ ପିଆଜଟା, ଆଉ ତା ଉପରେ ଏବେ ଦେଇଦେବି ଯେଉଁ ଚିକେନ୍ ମ୍ୟାରିନେଟ୍ ଚିକେନଟାକୁ ଦେଇକିରି ଚିକେନଟାକୁ ପୁରା ମାନେ କଷିବା, ଭଲସେ କଷିବା, ପୁରା କୁକ୍ କରିଦେବା ଚିକେନକୁ ପୁରା 90%, 80-90% ଯାଏଁ କୁକ୍ କରିଦେବା ପୁରା। ତ ଏଥିରେ ମୁଁ ଧନିଆ ପତା କିମ୍ବା ଯେଉଁ ପୁଦିନା ପତ୍ର ବିଲକୁଲ ଦେଇନି। ଆଉ ଆମର ପୁରା ଓଡ଼ିଆ ଷ୍ଟାଇଲ୍ ପରି ଏକା ଲାଗୁଥିଲା, ଯେମିତି ଆମର ଓଡ଼ିଆରେ ନା ବିରିୟାନୀ ସେଣ୍ଟରରେ ବିରିୟାନୀ ଖାଆନ୍ତିନି, ସେମିତି ହିଁ ବହୁତ ବଢ଼ିଆ ଟେଷ୍ଟ ଥିଲା। କେବଳ କେବରା ୱାଟର ନଥିଲା। ମୋର ଗୋଟେ କେବରା ୱାଟର ଘରୁ ଆଣିଥିଲି ଯେ ସେଇଟା ଦେଖିଲା ସେ ଏକ୍ସପାୟାର ହେଇଯିବ, ଫୋପାଡ଼ି ଦେଲି, ଆଉ ୟୁଜ୍ କଲିନି। ପୁଣି କେତେବେଳେ ଆଣିଲେ କେବରା ୱାଟରରେ ପକାଇ ଆଣନ୍ତି, କିନ୍ତୁ ଦରକାର ନାହିଁ। ଏଇଟା ତ ଏ ଯେଉଁ ଷ୍ଟୋନ୍ ଫ୍ଲାୱାର ତାର ଗୋଟେ ମାନେ ନିଜର ଗୋଟେ ମାନେ ସ୍ମେଲ୍ ଆସେ ନା, ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚୟ ବନାନ୍ତୁ ଏ ଟାଇପ୍ର। ଆମର ମାନେ ଏମିତି ଲାଗିବ ଯେ ଆପଣ ଓଡ଼ିଆ ଘରର ବିରିୟାନୀ ଖାଉଛନ୍ତି। ମାନେ ଧନିଆ ପତ୍ର, ପୁଦିନା ପତ୍ର, ସେଇଟା ହାଇଦ୍ରାବାଦୀ ଷ୍ଟାଇଲ୍ ରହିଯାଉଛି। ଏଇଟା ଗୋଟେ ବଢ଼ିଆ ଲାଗିଥିଲା, ପିଲାମାନେ ଇଜିଲି ଖାଇପାରିଲେ, କାରଣ ଏଥିରେ ନା କିଛି ମଧ୍ୟ ଆଉ ଏମିତି ପାଟିକି ବାଜିଲାନି ଧନିଆ କି ପୁଦିନା। ହଁ, ମୁଁ ଏଥିରେ ଅଳେଇଚ ଆଉ ଡାଲଚିନି, ଲବଙ୍ଗ, ଅନାସୀ ଫୁଲ ଏସବୁ କୁଟିକିରି ଦେଇ ଦେଇଥିଲି। ମୁଁ ଗୋଟା ଦିଏନି, ପିଲାମାନଙ୍କ ମୁହଁରେ ଆସେ ବୋଲି, ତ କୁଟିକି ଦେଇ ଦେଇଥିଲି ମ୍ୟାରିନେଟ୍ କରିବା ଟାଇମ୍ରେ ହିଁ। ଆଉ ଏବେ 7-8ଟା ଗରମ ଏ ଯେଉଁ ଗ୍ରୀନ୍ ଚିଲି ଉପରେ ପକାଇଦେଲି, କାରଣ ଗ୍ରୀନ୍ ଚିଲିର ଫ୍ଲେଭରଟା ନା ବିରିୟାନୀରେ ରହିବା ଦରକାର। ଗ୍ରୀନ୍ ଚିଲି ଯଦି ଦେବେନି ନା, ତାହେଲେ ବିରିୟାନୀ ବିଲକୁଲ ମଜା ଲାଗିବନି। ଖାଇଲା ବେଳେ ପାଟିକି ଟିକେ ଚିଲି ନ ବଜିଲେ ନା ମାନେ ତାର ଫ୍ଲେଭରଟା ହିଁ ବଢ଼ିଆ ଆସେ। ଦମ୍ ବିରିୟାନୀ ଦେଉଛନ୍ତି କରୁଛନ୍ତି ମାନେ ନିଶ୍ଚୟ ଗ୍ରୀନ୍ ଚିଲି ଦେବେ, ଠିକ୍ ଅଛି। ଆଉ ତାପରେ ଏବେ ଟିକେ ଦେଖନ୍ତୁ ହେଇଗଲାଣି, ଅଳ୍ପ ସମୟ କୁକ୍ କରିବି। ଆଉ ତ ଟିକେ ତେଲଟା ଟିକେ ମାନେ ଛାଡ଼ିଲା ଯାଇ କୁକ୍ କରିବି। ତେଲ ଟିକେ ଉପରକୁ ପଳେଇ ଆସିଲା ଯାଇ ମୋ ଚିକେନଟା କୁକ୍ ହେବ। ତେଲ ଉପରକୁ ପଳେଇ ଆସିଲା ମାନେ ଚିକେନ ହେଇଗଲା ବୋଲି ଜାଣିବେ। ତାପରେ ଆମେ ଆର ଲେୟର୍ କରିଦେବା, ଦମ୍ ଦେଇଦେବା ଆଉ ଠିକ୍ ଅଛି। ତ ଆଉ ଟିକେ ମୁଁ କଷୁଛି ଚିକେନଟାକୁ। ତ ଏ ରେସିପିଟା କେମିତି ଲାଗିଲା ନିଶ୍ଚୟ କହିବେ ସାଙ୍ଗମାନେ, ଠିକ୍ ଅଛି। ଆଉ ନିଶ୍ଚୟ ବନାନ୍ତୁ ମଧ୍ୟ, ବହୁତ ବଢ଼ିଆ ଲାଗିବ। ବହୁତ ଇଜି ପ୍ରୋସେସ୍ରେ, ଏତେ କିଛି ଇଏ ନାହିଁ, ମାନେ କଷ୍ଟ ନାହିଁ ବନେଇବାଟାକୁ, ଖାଲି ଟାଇମ୍ ଟେକିଂ ଟିକେ। ବିରିୟାନୀ ବନାଉଛନ୍ତି ମାନେ ଟିକେ ଟାଇମ୍ ଲାଗେ ବାସ୍। ତ ଦେଖନ୍ତୁ ହେଇଗଲାଣି ଏବେ। ଏବେ ମୁଁ ଚିକେନକୁ ଦମ୍ ଦେଇଦେବି। ପୁରା ମାନେ 80% ଖଣ୍ଡେ କୁକ୍ ହେଇଗଲାଣି। ଆଉ ତ ଏବେ ଗୋଟେ ଅଧଘଣ୍ଟାଟେ ଖଣ୍ଡେ ମୁଁ ଦମ୍ ଦେବି, 20 ମିନିଟ୍ ଅଧଘଣ୍ଟାଟେ ମୁଁ ଦମ୍ ଦେବି। ତ ସେ ଭିତରେ ଚିକେନଟା ଆରାମସେ ସିଝି ଯାଇଥିବ। ଆଉ ମୁଁ ଏବେ ସବୁ ଚିକେନ ପିସ୍କୁ ଗୋଟେ ବାଉଲରେ କାଢ଼ିଦେବି। ଆଉ ସେଇଟା ମୁଁ ଲେୟରରେ ଦିଆହେବନି, ତଳେ ଦିଏନି ମୁଁ ଚିକେନ, କେବଳ ଟିକେ ତେଲ ଯେଉଁ ଯେଉଁ ମସଲାଟା ରହେ ନା, ଟିକେ ମସଲା ଏକା ଦେବି, ବାକି ସବୁ ଚିକେନ ପିସ୍ ଆଉ ଗ୍ରେଭି ସବୁ କାଢ଼ିଦେବି। ଟିକେ ଗ୍ରେଭି ଏମିତି ରଖିବେ ମଧ୍ୟ, ପୁରା ଶୁଖେଇବେନି। ତ ଦେଖନ୍ତୁ ସବୁ ମୁଁ ଚିକେନ ପିସ୍କୁ କାଢ଼ିଦେଲି। ଏବେ ଆଉ ଟିକେ ରହିଯାଇଛି ଗୋଟେ ପିସ୍ଟେ, ଦେଖିଲି ଆସି ସେଇଟାକୁ ହେଲେ କାଢ଼ିଦେବି ଆଉ ହେଲା। ଆଉ ଏତିକି ଅଳ୍ପ ଟିକେ ବାସ୍ ଗ୍ରେଭି ରଖିବି। ଆଉ ମୋର ବିରିୟାନୀ ବିଲକୁଲ ବି ତଳେ ଲାଗେନି, କରି କରି ଅଭ୍ୟାସ ହେଇଗଲାଣି। ତ ଯେଉଁମାନେ ନୂଆ ନୂଆ ବିରିୟାନୀ ବନାଉଥିବେ ନା, ଟିକେ ଗୋଟେ ଦୁଇ ଥର ଲାଗିବ, ତାପରେ ଦେଖିବେ ଅଭ୍ୟାସ ହେଇଯିବ। ଟାଇମ୍ଟା ମାନେ ଜାଣିଦେଲେ ନା କେତେ ଟାଇମ୍ରେ ବନ୍ଦ କରିବାର କ'ଣ, ମାନେ ଅଟୋମେଟିକ୍ ହେଇଯିବ, କିଛି ଚିନ୍ତା କରିବାର ନାହିଁ। ତ ଏ ଦେଖନ୍ତୁ ସବୁ ତ କାଢ଼ିଦେଲି। ଏବେ ମୁଁ କ'ଣ କରିବି, ଯେଉଁ ଭାତ ରୋଷେଇ କରି ରଖିଥିଲି ବିରିୟାନୀ ରାଇସ୍ଟାକୁ ଏବେ ଫାଷ୍ଟ ଲେୟର୍ ଦେଇଦେବା। ଫାଷ୍ଟ ଲେୟର୍ରେ ତଳେ ଯେଉଁ ଟିକେ ତେଲ ମସଲା ସେତିକି ରହିବ, ଉପରେ ପୁରା ଭାତ ଅଧା ମୁଁ ଦେଇଦେବି। ତ ଏବେ ସେଇ ଭାତଟା ଦେଇଦେବା।
ଭାତଟା ଦେଲା ପରେ ମୁଁ ଟିକେ ହାତରେ ପୁରା ଭଲସେ ତାକୁ ସ୍ପ୍ରେଡ଼୍ କରିଦେବି, ମାନେ ଟିକେ ସମାନ କରିଦେବି ପୁରା ଭଲସେ, ନହେଲେ ଅପ୍ ଡାଉନ୍ ହେଇଗଲେ ଭଲ ଲାଗିବନି। ତ ଏବେ ମୁଁ କ'ଣ କରିବି, ଚିକେନ୍ ପିସ୍ ଯାକକୁ ଦେଇଦେବି। ପ୍ରାୟ ସବୁ ପିସ୍ ଦେଇଦେବି, 3-4 ପିସ୍ ଖାଲି ରଖିବି ଉପରେ ଦେବା ପାଇଁ। ଆଉ ବାକି ସବୁ ପିସ୍କୁ ଏମିତି ସମାନ, ମାନେ ଅଲଗା ଅଲଗା ଜାଗାରେ ପୁରା ଭଲସେ ତାକୁ ରଖିଦେବି, ଯେମିତିକି ଚାରିଆଡ଼େ ପୁରା ଚିକେନ୍ ପିସ୍ଟା ପୁରା ରହିବ, ତ ଭଲ ବି ଲାଗିବ। ଆଉ ଯେତେବେଳେ ମାନେ ମିକ୍ସ କରିବା ନା ଚିକେନ୍ ବିରିୟାନୀ ହେଲା ପରେ, ତ ମାନେ ସବୁ ପିସ୍ ଯାକ ନା ଭଲସେ ମିଶିବ। ତ ସେଥିପାଇଁ ଏମିତି ଛାଡ଼ି ଛାଡ଼ିକିରି ପୁରା ରଖିଦେଲି। ତା ଉପରେ ଏବେ କ'ଣ କରିବି, ମୁଁ ପୁରା ଯେଉଁ ଆଉ ଥରେ ଭାତ ପକାଇଦେବି, ବା ଆଉ ଯେତିକି ଭାତ ଥିଲା ନା ସବୁ ଭାତ ପକାଇଦେବି ହେଲା। ଆଉ ତ ମୁଁ 2ଟା ଲେୟର୍ ଦେଉଛି, କେବେ 3ଟା ଲେୟର୍ ବି ଦିଏ, ତ କେବେ 2ଟା ଲେୟର୍ ଦିଏ, ଏମିତି ଦିଏ। ଆଉ ତ ଏବେ ଏତିକି ଲେୟର୍ ଦେଇଦେଲି। ଲାଷ୍ଟକୁ ଟିକେ ରଖିବି ହବିଙ୍କ ପାଇଁ ରୋଷେଇ, ମାନେ ରାତିରେ ଟିକେ ତାଙ୍କ ପାଇଁ କ'ଣ ବନେଇଦେବି, ଜିରା ରାଇସ୍ ହଉ କିମ୍ବା ଭେଜ୍ ପଲାଉ ହଉ, ତ ଟିକେ ରଖିଦେଇଛି। ଆଉ ଏବେ ମୁଁ କ'ଣ କରିବି, ଆ ଉପରେ ମସଲା ଗୁଣ୍ଡ ପକାଇବି, ବିରିୟାନୀ ଯେଉଁ ମସଲାଟା ପକାଇବି। ତା ଆଗରୁ ଯେଉଁ 3-4 ପିସ୍ ଚିକେନ୍ ରଖିଥିଲି ନା, ସେ ଚିକେନ୍ଟା ମଧ୍ୟ ଦେଇଦେବି। ଆଉ ଟିକେ ଲଙ୍କା ରଖିଥିଲି ଚିଲି, ଯେଉଁ ସେ ମସଲାରେ ଏକା ଯାହା ଚିକେନ୍ ତରକାରୀ ଏକା ଯାହା ରୋଷେଇ କରିଥିଲି, ସେ ସବୁ ଟିକେ ଏମିତି ସାଇଜ୍ରେ ରଖିଦେବି ଚାରିଆଡ଼େ। ତାପରେ ଏବେ ଏଇଟା ବିରିୟାନୀ ମସଲାଟା, ଏଇଟା ମୁଁ ଏଭରେଷ୍ଟର ହାଇଦ୍ରାବାଦୀ ବିରିୟାନୀ ମସଲା ୟୁଜ୍ କରୁଛି। ଆପଣ କେଉଁ ବି ବ୍ରାଣ୍ଡର ବିରିୟାନୀ ମସଲା ୟୁଜ୍ କରିପାରିବେ। ତ ଦେଇଦେବି ପୁରା ଭଲସେ। ତାପରେ ଏଥିରେ ଯେଉଁ ଏ ଫୁଡ଼୍ କଲର୍ଟା ମୁଁ ୟୁଜ୍ କରୁଛି, ଆପଣ କେଶର ବି ପାଣିରେ ପକାଇକିରି ନହେଲେ କ୍ଷୀରରେ ପକାଇ ଦେଇପାରିବେ। ମୋ ପାଖରେ କେଶର ନଥିଲା, ତ ମୁଁ ଏଇଟା କେଶର କଲର୍ ଥିଲା ମୋ ପାଖରେ, ଫୁଡ଼୍ କଲର୍ଟା। ତ ଏଇଟା ଅପସନାଲ୍, ଯାହାକୁ ପସନ୍ଦ ନାହିଁ ବିଲକୁଲ ପକାନ୍ତୁନି ହେଲା। ଏଥିରେ ଟିକେ ପାଣିରେ ଗୋଳେଇକିରି ମୁଁ ପୁରା ଚାରିଆଡ଼େ ଦେଇଦେଲି। ଏଥିରେ ବିରିୟାନୀର କଲର୍ଟା ଟିକେ ଭଲ ଲାଗେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଲାଗିବ ବୋଲି ଦେଇଦେଲି। ଆଉ ଯେବେ ଫ୍ରାଏଡ଼୍ ଅନିଅନ୍ କରି ରଖିଥିଲି, ଏଇଟା ପୁରା ଉପରେ ଭଲସେ ପୁରା ଦେଇଦେବି। ପୁରା ଯାହା ଯେତିକି ଥିଲା ସବୁ ଯାକ ଦେଇଦେବି ଫ୍ରାଏଡ଼୍ ଅନିଅନ୍, ଆଉ ରଖିବାନି। ହେଇଗଲା। ମୁଁ ଏତିକି ଏକା ଦମ୍ ମାନେ ଲେୟର୍ଟା ଦେଲି ଆଜି, 2ଟା ଏକା ଲେୟର୍ ଦେଲି। ବେଳେବେଳେ ଆଉ ଉପରେ ଆଉ ଥରେ ଆପଣ ଭାତ ପକାଇ ପାରିବେ, ଆଉ ଥରେ ଲେୟର୍ ଦେଇପାରିବେ। ତ ମୋର 2ଟା ଲେୟର୍ ଏନଫ୍, ମୁଁ ପ୍ରାୟ 2ଟା ଲେୟର୍ ହିଁ ଦିଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଧନିଆ ପତ୍ର, ପୁଦିନା ପତ୍ର ଇଚ୍ଛା, ତାହେଲେ ଆଉ ଉପରେ ଏକା ଆପଣ ଟିକେ ପକାଇଦେବେ ହେଲା। ଏବେ ତାପରେ ଲାଷ୍ଟକୁ ଘିଅଟା ଦେବାକୁ ବିଲକୁଲ ଭୁଲିବେନି। ଘିଅଟା ଦେଲେ ଏକା ବିରିୟାନୀଟା ବହୁତ ସଫ୍ଟ, ମାନେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ବିଲକୁଲ ବି ହାର୍ଡ଼ ହାର୍ଡ଼ ଲାଗେନି, ତ ବଢ଼ିଆ ଲାଗିବ। ତ ବିରିୟାନୀ ଦେବାକୁ ବିଲକୁଲ, ବିରିୟାନୀରେ ଘିଅ ଦେବାକୁ ବିଲକୁଲ ଭୁଲିବେନି। ତ 3-4 ସ୍ପୁନ୍ ମୁଁ ଘିଅ ଭଲସେ ମୁଁ ବିରିୟାନୀ ଦେଇଦେବି। ଦେଲା ପରେ ଏବେ ଫଏଲ୍ରେ ପୁରା ଭଲସେ ତାକୁ କଭର୍ କରିଦେବା। ଫଏଲ୍ରେ କଭର୍ କରିଦେଲେ ନା ଦମଟା ବହୁତ ବଢ଼ିଆରେ ହୁଏ। ତ ଦେଖନ୍ତୁ ମୋର ବିରିୟାନୀଟାରେ ଏବେ ମୁଁ ଦେଇଦେବି ଫଏଲ୍। ଏବେ ଲିଡ଼୍ ବନ୍ଦ କରିଦେବି। ଲିଡ଼୍ ବନ୍ଦ କରିକି ତାକୁ ପୁରା ଟାଇଟ୍ରେ ପ୍ରେସ୍ କରିଦେବି। ଆଉ ଏଇଟା ତ ବିରିୟାନୀ ହାଣ୍ଡି, ସିଏ ଇଏ ଏଇଟା ତ ହାଣ୍ଡିଟାରେ ଏତେ ବଢ଼ିଆ ବିରିୟାନୀ ହୁଏ, ବହୁତ ବଢ଼ିଆ ଲାଗେ। ତ ଆପଣ ନିଶ୍ଚୟ ଏ ରେସିପିଟା ଟ୍ରାଏ କରନ୍ତୁ। ଆଉ ଏବେ କ'ଣ କରିବି, ମୁଁ ହାଇ ଫ୍ଲେମ୍ରେ ହିଁ ତାକୁ, ହାଇ ନାହିଁ ସରି, ମିଡ଼ିୟମ୍ ଫ୍ଲେମ୍ରେ ଏକା ରଖିବି ମୁଁ 5 ମିନିଟ୍ କି 7 ମିନିଟ୍। ତାପରେ ମୁଁ ଗୋଟେ ତାୱା ମୋର ଅଛି, ଗୋଟେ ଘିସିଆ ପୁରୁଣା ତାୱା ଗୋଟେ ରଖିଛି, ସେଇଟା କେବଳ ବିରିୟାନୀ କଲେ ହିଁ ତଳେ ଦିଏ। ତ 5-7 ମିନିଟ୍ କୁକ୍ ହେଲା ପରେ ମୁଁ ସେ ତାୱାଟା ଲଗେଇକିରି ଆଉ ଗୋଟେ 20 ମିନିଟ୍ ମୁଁ ଦମ୍ ଦେବି। ଦେଖନ୍ତୁ 5-7 ମିନିଟ୍ ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍ ମିଡ଼ିୟମ୍ରେ ହିଁ ଅଛି। ଏବେ ମୁଁ ସେ ତାୱାଟାକୁ, ଯେଉଁ ମୋର ଏ ତାୱାଟା ଅଛି ହେଲା, ଏଇଟାରେ ମୁଁ ଯେବେ ବିରିୟାନୀ ବନାଏ ଏଇଟାରେ ଦମ୍ ତା ତଳେ ଲଗାଏ। ତ ତଳେ ଲଗେଇକିରି ବିରିୟାନୀ ହାଣ୍ଡିକୁ ରଖିଦେବି ତାୱା ଉପରେ। ତାପରେ ମୁଁ ଆଉ 20 ମିନିଟ୍ ମୁଁ କୁକ୍ କରିବି। 20 ମିନିଟ୍ କୁକ୍ କଲା ପରେ ଗ୍ୟାସ୍କୁ ବନ୍ଦ କରିକିରି ଆଉ ଗୋଟେ 10 ମିନିଟ୍ ଛାଡ଼ିଦେବି। ତାପରେ 10 ମିନିଟ୍ ହେଲା ପରେ ଦେଖନ୍ତୁ ଝିଅ ନେଇକରି ପଳେଇ ଆସିଲାଣି। ଚାଲନ୍ତୁ ଏବେ ଖାଇବା ବିରିୟାନୀ।
ବିରିୟାନୀ ବିରିୟାନୀ କିଏ ଖାଇବ? ଆସ ଆସ ବିରିୟାନୀ। ଆଉ ବାପୁ ଆସେ।
ତନ୍ଦୁରୀ।
ହଁ, ଚିକେନ୍ ଗ୍ରିଲ୍। ଇଏ ଗ୍ଲୋଭ୍ସଟା ପିନ୍ଧି ଆଣିବୁ ଝିଅ, ଗରମ ଥିବ। ହେଇଗଲା ଏବେ ଚିକେନ୍ ବିରିୟାନୀ। ଚାଲନ୍ତୁ ଖୋଲିବା ଆଉ ଦେଖିବା କେମିତି ହେଇଛି। ଝିଅ ଆଗ ଆଣିଦେଉଛି ଚିକେନ୍ ଗ୍ରିଲ୍। ଗ୍ଲୋଭ୍ସ ପିନ୍ଧିକି ଆଣେ ମାମା। ଆସିଗଲା ଚିକେନ୍ ଗ୍ରିଲ୍, ବଢ଼ିଆ ସେ ହେଇଯାଇଛି। ତନ୍ଦୁରୀ ଚିକେନ୍ କହିପାରିବେ, ଚିକେନ୍ ଗ୍ରିଲ୍ ବି କହିପାରିବେ। ତ ଦେଖନ୍ତୁ କେମିତି ହେଇଛି ଗ୍ରିଲ୍ ଚିକେନ୍, କୁହନ୍ତୁ। ଏବେ ଚାଲନ୍ତୁ ଖୋଲିବା ବିରିୟାନୀ ହାଣ୍ଡିକୁ, ଚିକେନ୍ ବିରିୟାନୀ ହାଣ୍ଡି। ଖୋଲଜା ସିମ୍ ସିମ୍, ଖୋଲଜା ସିମ୍ ସିମ୍।
ଏବେ ଗୋଟେ ଧୂଆଁ ଉଠିବ। ହା ୱାଓ, ଦେଖିଲେ କେମିତି ଧୂଆଁ ଉଠିଲା ବିରିୟାନୀର। ଚାଲନ୍ତୁ, ଏବେ ବିରିୟାନୀକୁ ଏବେ ଭଲସେ ମିକ୍ସ କରିବା। ଚାଲନ୍ତୁ ଖାଇବା ଆଗରୁ। ବାବା, ଦେଖନ୍ତୁ କେମିତି ପୁରା ଖିଲା ଖିଲା ବନିଛି, ବିଲକୁଲ ବି ଚକିରେ ଲାଗିନି ତଳେ। ଏବେ ବିରିୟାନୀକି ବାଢ଼ିବା। ମସଲା ସହିତ ଭଲସେ ମିଶିଯିବ ନା ବିରିୟାନୀଟା, ସେଥିପାଇଁ ଗୋଳେଇ ଦେବା ବିରିୟାନୀଟାକୁ। ପିସ୍ ଦେଖନ୍ତୁ, ଚିକେନ୍ ପିସ୍ ଟିକେ ବଡ଼ ବଡ଼ ପକାଇବେ, ଆହୁରି ବି ବଡ଼ ବଡ଼ ପକାନ୍ତି, ମୁଁ ଏଡ଼ି ସାଇଜ୍ ହିଁ ପକାଏ, ମିଡ଼ିୟମ୍ ସାଇଜ୍। କ'ଣ ହେଇଛି ବୋଇଲେ କାହା ପାଟିରୁ ଲାଳ ବାହାରିଲାଣି କହିବେ। ଆଉ ଯାହା ପାଟିରୁ ଲାଳ ବାହାରିଲାଣି, ଜଲ୍ଦି ଜଲ୍ଦି ବନେଇକିରି ଖାଆନ୍ତୁ ଏ ଚିକେନ୍ ଦମ୍ ବିରିୟାନୀ। ଏବେ ବାଢ଼ିବା ବିରିୟାନୀ। ଚିକେନ୍ ତନ୍ଦୁରୀ କି ଚିକେନ୍ ବିରିୟାନୀ କେମିତି ହେଇଛି ନିଶ୍ଚୟ କହିବେ। ଦେଖ, ବାବୁ ବି ପଳେଇ ଆସିଲା ଖାଇବା ପାଇଁ। ଝିଅ ତ ଏଇଠି ହିଁ ବିଲେଇ ପରି ଅନେଇ ବଇଥିଲା। ନେ ମାନେ ତୋର ନେ ପ୍ଲେଟ୍, ବାବୁ ତୋର ନେ। ଆଉ ଏଇଟା ମୋ ପ୍ଲେଟ୍। ହଁ, ଷ୍ଟାର୍ଟ। ଖାଇକିରି କୁହ, ମାର୍କଟା ଦିଅ, କେତେ ମାର୍କ ଆଜି ମିଳିବ ମୋତେ? ହୁଁ, ବିଲକୁଲ ବକୱାସ। ବାବୁ, ବାବୁ, ହଁ, ୟମି। ହଁ, ବାବୁର ସେଇ ୱାର୍ଡ଼ଟା ଶୁଣିବା ପାଇଁ ବାପରେ ଜଗିକି ବସିଥିଲି, କେବେ କହୁ ବୋଲି ୟମି ବୋଲି। ଚାଲ ବି ଏଇଟା ଘୋଡ଼େଇ ଦେବା, ନହେଲେ ଧୂଆଁ ଯାକ ସବୁ ବାହାରକୁ ପଳେଇବ, ସାହି ପଡ଼ିଶା ଘରୁ ବିରିୟାନୀ ପଳେଇବ। ଚାଲ, ମୁଁ ବି ଷ୍ଟାର୍ଟ କରିଦେଉଛି ବିରିୟାନୀ ମାଡ଼ଟା। ଆଉ କ'ଣ ବାପ? ଓହୋ, ହଁ, ଦିଅ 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 ସମସ୍ତଙ୍କ ମର୍ଚ ଯାକ। ହଁ, ମୋ ଥାଳିକି ଆସିବ ସବୁ ମର୍ଚ। ମୋତେ ଟିକେ ଦେଖିଦିଅ ମୁଁ କେମିତି ଦୁଶୁ। ଆଉ ଇଏ ହେଉଛି ମୁଁ। ଆଉ ଦେଖନ୍ତୁ କେମିତି ହେଇଛି ବିରିୟାନୀଟା, ପୁରା ଝନଝଣିଆ, ଖିଲା ଖିଲା। ଆଉ ଇଏ ଚିକେନ୍ ଗ୍ରିଲ୍କୁ ଦେଖନ୍ତୁ, ଆଉ କେତେ ସଫ୍ଟ ଦେଖିବେ। ଦେଖନ୍ତୁ, ପୁରା ଏକଦମ ସଫ୍ଟ, ବଢ଼ିଆ ସେ ସଫ୍ଟ ହେଇଛି, ପୁରା ଜୁସି। ମା, ଟିକେ ଖା ମୋ ହାତରୁ। ଭଲ ହେଇଛି? ମୋ ହାତରୁ ଖାଲି ଟିକେ ଅଲଗା ଲାଗିଲା କି କ'ଣ? ନେ ବାପୁ, ନେ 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 ନେ, ତୁ ବି ନେ। ହଁ ହଁ, ଦେ, ଖା।
ଖା। Thank you. ମୋ ପିଲାମାନେ ମୋତେ ଦେଲା ପରେ ପୁଣି ରିଟର୍ନ ଗିଫ୍ଟ ଦେଇଦେଲେ ଚିକେନ୍ ପିସ୍ଟେ ଲେଖେ। ନାଇଁ, ହଉ, ଚାଲନ୍ତୁ ଖାଇବା ଷ୍ଟାର୍ଟ କରୁଛି ମୁଁ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଝିଅ ପୁଅ କହିବେ କ'ଣ।
ଯଦି ଭଲ ଲାଗିଲା, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ଯିଏ ନ୍ୟୁ ଅଛନ୍ତି ଏ ଚ୍ୟାନେଲକୁ ସବସ୍କ୍ରାଇବ୍।
ଏରେ ବୋପା ମା, କ'ଣ କହିଲି ଲୋ ମା! ଗୋଟେ ନିଶ୍ୱାସ ମାରିକି ଆଜି ତନ୍ଦୁରଟା ବିରିୟାନୀଟା ପଡ଼ିଛି ବୋଲି ଏତେ ବଢ଼ିଆ କହିଲୁ କିଲୋ ଝିଅ। ଇଏ ମା, ମୁଁ ଆଜି କାନ୍ଦି ପାରିବିନି ଲୋ ମାମା, ଏତେ ବଢ଼ିଆ। ଓହୋ, ମୋ ଜୀବନଟା ସାର୍ଥକ ହେଇଗଲା ଲୋ ମା। ଆଉ ମୋ ପୁଅ ଟିକେ ଓଡ଼ିଆରେ କହିଦେବ। କ'ଣ କହିଲୁ ବାପା? କହିଦେଲି ଟିକେ, କ'ଣ କହୁ ଟିକେ କହିଦେ।
Very shy.
Chicken ଖାଇବାରେ ନା ବିରିୟାନୀ ଖାଇବାରେ ସାଇ ନା କଥା କହିବାରେ ସାଇ? ଓକେ, ବାଏ ବାଏ କରିଦିଅ।
ବାଏ।
ଏ ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବ ଯେ ନ୍ୟୁ ଅଛନ୍ତି।
ହଁ, ଆଉ ନ୍ୟୁ ଅଛନ୍ତି ହେଲେ କ'ଣ କରିବ? ନ୍ୟୁ ଅଛନ୍ତି ହେଲେ ସେ ଚିକେନ୍ ତନ୍ଦୁରୀଟା ଖାଇସାରୁ, ଆପଣ ଯାଇକିରି ଖାଆନ୍ତୁ, ତାପରେ କ'ଣ କରିବ। ତାର ଚିକେନ୍ ତନ୍ଦୁରୀ ଥଣ୍ଡା ହେଇଯିବ, ପୁଣି ବିରିୟାନୀ ଥଣ୍ଡା ହେଇଯିବ। ଚାଲନ୍ତୁ, ଖାଇଦେଉଛି। ପିଲାମାନେ କହିଲେ କରିଦେବେ ଆଉ କମେଣ୍ଟ ସିଓର କରିକି କହିବେ ବିରିୟାନୀଟା କେମିତି ହେଇଛି। ହେଲା, ଏବେ ମୁଁ ଖାଉଛି। ଆଜି ମୁଁ କ୍ୟାମେରାକୁ ଆସିନି, କାରଣ କ୍ୟାମେରା ଆସିବାର ହାଲତରେ ନାହିଁ ଆଜି। ପୁରା ମୁଁ ରୋଷେଇ କରି କରି ନା ପୁରା ବାୟାଣୀ, ଅଧା ବାୟାଣୀ ପୁରା ହେଇକି ଆପଣ ମୋତେ ଦେଖିବେ ମାନେ ଡରିଯିବେ। ସେଥିପାଇଁ ମୁଁ ଆଉ କ୍ୟାମେରାକୁ ଆସୁନି। ପିଲାମାନଙ୍କୁ ଦେଖିଦିଅନ୍ତୁ ଆଉ ଆଜିର ବ୍ଲଗ୍ଟା ଏଣ୍ଡ କରିବା। ଚାଲନ୍ତୁ, ଥଣ୍ଡା ହେବା ଆଗରୁ ବିରିୟାନୀଟାକୁ ଖାଇଦେବା। ଆଉ ଝିଅ, କ୍ୟାମେରାଟା ଆଉ ତନ୍ଦୁରୀ ଖାଇଲା ସେ ଲାଜ କଲା ହବ, ଖା। ସେ ଯେ ଭୋଜିରେ ଯେମିତି ଖାଇଲା, ସେ ଯେମିତି କ୍ୟାମେରା, ଖା ଖା ଖା। ଆଉ ଖାଇଲା ସେ ଆଉ ଲାଜ କଲା ହବନି। ଓହୋ, କି ଲାଜ! ହଠାତ୍ କିନା କ୍ୟାମେରା ଅନ୍ ହେଇଗଲା। ଝିଅ ଭାବିଥିଲା ନା କ୍ୟାମେରାଟା ସରିଲାଣି ତ ଚୋବେଇ ନେବି ନାଗି ଲେଗ୍ ପିସ୍ଟାକୁ। ମାମା କ୍ୟାମେରାଟା ମଝିରେ ଅନ୍ କରିଦେଲୁ ଝିଅ।
ମାମା, ଆଉ ଗୋଟେ ରାଉଣ୍ଡ ଷ୍ଟାର୍ଟ କରି।
ଆଉ ଗୋଟେ ରାଉଣ୍ଡ ଷ୍ଟାର୍ଟ କରୁ ବିରିୟାନୀର। ଆମ ବିରିୟାନୀ ଝିଅର ଅଧା ଅଧି ସରିଲାଣି, ମୋର ତ ଅଧା, ମୁଁ ଖଣ୍ଡିଆ ବି ମୋର ବିଲକୁଲ ହେଇନି। ବାବୁର ଆଉ ଗୋଟେ ରାଉଣ୍ଡଟେ ଷ୍ଟାର୍ଟ ହେବାକୁ ଗଲା। ଦେଇଦେଲା ମା ତାକୁ ଆଉ ଗୋଟେ ରାଉଣ୍ଡଟେ ତାର ଷ୍ଟାର୍ଟ। ଆଜି ଭଉଣୀ ଦେଇଦେବ ଭାଇକି ସେକେଣ୍ଡ ରାଉଣ୍ଡ ବିରିୟାନୀ।